ସାଙ୍ଗମାନେ, ବିଶ୍ୱ କେବେ ସୃଷ୍ଟି ହେଲା ସେ କଥା କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କେଉଁ ଗ୍ରହ ପ୍ରଥମେ ସୃଷ୍ଟି ହେଲା ଓ କେଉଁ ଗ୍ରହ ପରେ ସୃଷ୍ଟି ହେଲା, ସେ କଥା ମଧ୍ୟ କେହି ବି ଜାଣିନାହାନ୍ତି। ପୃଥିବୀର ସୃଷ୍ଟି ଠାରୁ 2021 ମସିହା ପର୍ଯ୍ୟନ୍ତ କ'ଣ ସବୁ ଘଟିଲା, ମଣିଷ କିଭଳି ବିକାଶ ପଥରେ ଅଗ୍ରସର ହେଲା, ସୂର୍ଯ୍ୟ ତଥା ଅନ୍ୟାନ୍ୟ ଗ୍ରହମାନଙ୍କର ଉତ୍ପତ୍ତି କେମିତି ହେଲା, ଆମେ ସବୁ ବିଷୟରେ ଡିସ୍କସନ୍ କରିବା। ତ ଏ ଭିଡ଼ିଓ ସବୁ ପାର୍ଟରେ ଆସିପାରେ, କାହିଁକିନା ପାର୍ଟ ପାର୍ଟ କରିକି ନ କଲେ ଭିଡ଼ିଓ ଲଙ୍ଗ ହେଇଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚାଲନ୍ତୁ ଜାଣିବା କିପରି ପୃଥିବୀର ସୃଷ୍ଟି ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଲର୍ଣ୍ଣରରେ ସ୍ୱାଗତ କରୁଛି ମୁଁ ପ୍ରତାପ। ସାଙ୍ଗମାନେ, ଆଜକୁ ପ୍ରାୟ 4500 କୋଟି ବର୍ଷ ପୂର୍ବେ ମାଧ୍ୟାକର୍ଷଣ ବଳର ପ୍ରଭାବରେ କିଛି ଗ୍ୟାସ୍ ଓ ଧୂଳିକଣା ମହାଆକାଶରେ ଜମା ହେବାକୁ ଲାଗିଲେ। ଏହିଭଳି ଧୀରେ ଧୀରେ ଜମା ହେଇ ହେଇ ସେମାନଙ୍କ ମଧ୍ୟରେ ତାପମାତ୍ରା ବୃଦ୍ଧି ହେଲା ଆଉ ଗୋଟିଏ ଦିନ ଏଥିରେ ବଡ଼ ଧରଣର ବିସ୍ଫୋଟ ହେଲା। ଆଉ ସେଇ ବିସ୍ଫୋଟରୁ ଜନ୍ମ ନେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଏତେ ପ୍ରଚୁର ମାତ୍ରାରେ ଥିଲା ଯେ ସେହି ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ତାଙ୍କର ଚତୁଃପାର୍ଶ୍ୱରେ ବୁଲୁଥିବା ଗ୍ୟାସ୍, ଧୂଳିକଣା ଓ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ ପରସ୍ପର ସହିତ ମିଶିବାକୁ ଆରମ୍ଭ କଲେ। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏହି ଧୂଳିକଣା ଓ ଶିଳାଖଣ୍ଡ ଗୁଡ଼ିକ ପରସ୍ପର ସହିତ ମିଶି ମିଶି ଗୋଟିଏ ଗୋଟିଏ ବଡ଼ ଗୋଲାକାର ପିଣ୍ଡ ସବୁ ତିଆରି କଲେ ଓ ଆମେ ସେହି ପିଣ୍ଡ ଗୁଡ଼ିକୁ ଗ୍ରହ ବୋଲି କହିଥାଉ। ସେହି ଗ୍ରହମାନଙ୍କ ମଧ୍ୟରୁ ପୃଥିବୀ ହେଉଛି ଅନ୍ୟତମ। ଜନ୍ମ ସମୟରେ ପୃଥିବୀ ଏକଦମ ଜଳୁଥିଲା, ଅର୍ଥାତ୍ ତା ମଧ୍ୟରେ ତାପମାତ୍ରା ବହୁତ ପରିମାଣରେ ଥିଲା। ତାହା ଥିଲା ଅଗ୍ନିର ଏକ ପିଣ୍ଡ ଭଳି। କିନ୍ତୁ ପୃଥିବୀର ମାଧ୍ୟାକର୍ଷଣ ବଳର ପ୍ରଭାବରେ ତାର ଚତୁଃପାର୍ଶ୍ୱରେ ଥିବା ଆୟନ କଣିକା, ଧୂଳିକଣା ପୃଥିବୀରେ ଜମା ହେବାକୁ ଲାଗିଲେ ଓ ଧୀରେ ଧୀରେ ସେଗୁଡ଼ିକ ଥଣ୍ଡା ହୋଇ ଭୂତ୍ୱକରେ ପରିଣତ ହେଲେ। କିନ୍ତୁ ଭୂତ୍ୱକ ସୃଷ୍ଟି ହେଲେ କ'ଣ ହେବ? ପୃଥିବୀରେ ବଡ଼ ବଡ଼ ଉଲ୍କା ଆସି ମାଡ଼ ହୋଇଥାନ୍ତି। ଏହିଭଳି ବଡ଼ ବଡ଼ ଉଲ୍କା ଆସି ମାଡ଼ ହେବାରୁ ପୃଥିବୀର ଏକ ଅଂଶ ଅଲଗା ହୋଇ ଚନ୍ଦ୍ରରେ ପରିଣତ ହେଲା। ଚନ୍ଦ୍ର ସୃଷ୍ଟି ହେଇସାରିଲା ପରେ ପୃଥିବୀର ମାଧ୍ୟାକର୍ଷଣ ବଳର ପ୍ରଭାବରେ ତା ଚତୁଃପାର୍ଶ୍ୱରେ ବୁଲିବାକୁ ଆରମ୍ଭ କଲା। ଧୀରେ ଧୀରେ ଉଲ୍କା ମାଡ଼ର ପରିମାଣ କମି କମି ଚାଲିଲା ଆଉ ପୃଥିବୀର ଭୂତ୍ୱକ ତଳେ ଥିବା ତରଳ ମାଗ୍ମା ଗୁଡ଼ିକ ଉପରକୁ ଲାଭା ହେଇ ଚାଲି ଆସିଲେ। ଲାଭାରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍। ଏହି ଗ୍ୟାସ୍ ଗୁଡ଼ିକ ଉପରକୁ ଉଠି ବାୟୁମଣ୍ଡଳର ସୃଷ୍ଟି ହେଲା। ସେହି ବାୟୁରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ଏକାଠି ହୋଇ ବାଦଲ ଗଠନ କଲେ ଓ ବାଦଲ ଗୁଡ଼ିକ ଥଣ୍ଡା ହୋଇ ପ୍ରଚୁର ମାତ୍ରାରେ ବର୍ଷା କରାଇଲେ। ଏହିଭଳି ବର୍ଷା କୋଟି କୋଟି ବର୍ଷ ହେବା ଯୋଗୁଁ ମହାସାଗର ଓ ସାଗରର ସୃଷ୍ଟି ହେଲା ଓ ପରେ ପରେ ସେଥିରେ ଜୀବମାନେ ମଧ୍ୟ ସୃଷ୍ଟି ହେଲେ। ପ୍ରଥମେ ଏକକୋଷୀ ଜୀବ ସୃଷ୍ଟି ହେଲେ ଓ ପରେ ପରେ ବହୁକୋଷୀ ଜୀବମାନେ ସୃଷ୍ଟି ହେଲେ। ଡାଇନୋସର ମଧ୍ୟ ସୃଷ୍ଟି ହେଇଥିଲେ। ତ କେମିତି ସବୁ ଜୀବମାନେ ସୃଷ୍ଟି ହେଲେ, ଆମେ ପାର୍ଟ 2ରେ ଜାଣିବା। ଏହି ପାର୍ଟରେ କେବଳ ଆମେ ପୃଥିବୀର ସୃଷ୍ଟି ବିଷୟରେ ଜାଣିପାରିଲେ। ତ ଏହି ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଶା ଲର୍ଣ୍ଣରକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ।